ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବ ରେ ଲେଣ୍ଡା।
ଏଇ, ରାଜାର ଯୋଉ ସ୍ୱର୍ଣ୍ଣ ଅଳଙ୍କାରଟା ତୋ ପାଖରେ ଥିଲା ନା, ସେଟା ଆଣ। ଏଇ ସିନାପାଲିରେ ବିକ୍ରି କରି ଦେଇକରି ସିଧାସଳଖ ନୂଆପଡ଼ା ପଳେଇ ହେଲା।
ଆପଣ କିଏ? ଆପଣ କିଏ?
ସତ ସତିକା କ'ଣ ମତେ ଚିହ୍ନିନୁ ନା ଜାଣିନୁ?
ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ଦେଖିବା ଜିନିଷ ଖରାପ ଅଛି କିରେ?
ପୁରା ଭଲ ଅଛି। ଆପଣ କିଏ?
ଭାଇ ଚାଲ।
ହେ ଦିଗ୍ବିଜୟ, ଏମିତି କେତେ ଦିନ, କେତେ ଲୋକଙ୍କୁ ଏମିତି ହସ ଖୁସିରେ ଫଗୁଣରେ ଭରିଦେବୁ ଦୁଃଖର ଶ୍ରାବଣ? ତୋ ଭଳିଆ ମଣିଷମାନେ ଥିଲେ ଦୁନିଆରେ ଗୋଟେ କଳଙ୍କ। ତେଣୁ ତମେ ମାନେ ଆଉ ବଞ୍ଚିବାର ଆବଶ୍ୟକ ନାହିଁ।
ଭୁଲ ହେଇଗଲା ଆଉ।
କଣ ଭୁଲ ହେଇଛି?
ଭୁଲ ହେଇଗଲା, କ୍ଷମା କରିଦିଅ।
ନା ତ କିଏ କହିଲା ଭୁଲ?
ନାଇଁ, ଏଠି ରହିବୁନି, ଆମେ ଚାଲିଯିବୁ।
ଚାଲିଯିବ?
ହଁ, ଏଠି ରହିବୁନି, ଚାଲିଯିବୁ।
ଆଉ ଠିକ ଅଛି, ଦେଖିବା।
ଜଟ, ଚାଲିଯିବା।
ଏଇଟା କିଏ ଚିହ୍ନିଲୁ? ଏଇଟା କିଏ?
ମହାରାଜ ନମସ୍କାର।
ଆଜ୍ଞା ନମସ୍କାର।
ଭୁଲ ହେଇଯାଇଛି ଆଉ।
କଣ ଚିହ୍ନି ପାରିଲୁ? ଏଇଟା ମହାରାଜ।
ହଁ, ଆରେ ଆମ ରାଜାକୁ ଏମିତି ଚିହ୍ନି ପାରିବେନି। ଆମ ରାଜା ହେଉଛି ଧାର୍ମିକ, ଦୟାବନ୍ତ।
କିଏ କହିଲା? ଆରେ କିଏ କହିଲା ଏଇଟା ମହାରାଜା? ଏଇଟା ଗୋଟେ ପାଗଳ,
କିଏ କହିଲା?
ବୁଦ୍ଧ ପାଗଳ ଇଏ।
କିଏ କହିଲା ପାଗଳ ବୋଲି?
ତୁ କହିଥିଲୁ ନା?
ମୁଁ କହିଥିଲି।
ଆଉ ପାଗଳ କଣ ଜାଣିଛୁ? ଯାହାକୁ ଦେଖିଲେ ତାକୁ ବାଡ଼ାନ୍ତି। ଏବେ ବାଡ଼ାଇବା ନା ଭାଇ, ପାଗଳ କଣ କରେ ଦେଖେଇ ଦିଅ। ଆଉ ବିଳମ୍ବ କରନ୍ତୁ ନା, ଯାଅ ମାର ୟାକୁ, ଯେତେ ପାରୁଛ ମାର।
କଣ ସତରେ ମାରିବ ନା କଣ?
ନା ତତେ ମିଛରେ ମାରିବେ, ସତରେ ନୁହଁ।
ନା, ଭୁଲ ହେଇଯାଇଛି, କ୍ଷମା କରିଦିଅ।
ନାଇଁ, ତୋର ଭୁଲ ହେଇନି, ଭଲ ହେଇଛି। ମହାରାଜ ତତେ ପୁରସ୍କାର ଦେବେ, ହେଲା?
ଏ ବୁଆ, ଯେନ୍ତା ମାର ଯେ ପାଡ଼ ଭାରି ଯିବାର ବେଲ। ଆଉ ରହିବି ନାହିଁ, ରହିବି ନାହିଁ ଏ ଗାଁରେ, ପଳେଇବି ଆଉ, ପଳେଇବି, ପଳେଇବି ଆଉ ଏ ଟିମନପୁରକେ ଛାଡ଼ିକି ପଳେଇବି ଆଉ।
ପଳେଇବୁ? ଯା, ଯାଉନୁ। ହଁ ଯା।
ହଁ, ଏ ତୋର ବନ୍ଧନା ଲୁଗା।
ଜଟ, ପାଇଲୁ କିରେ ବାଟ?
ନା, ବାଟରେ ରହିଛି ଫାଟ, ଏପଟେ ପଳେଇବା।
ଏପଟେ ଯାଉନୁ, ଅଛି ବାଟ, ଯା।
ଆମେ କଳାହାଣ୍ଡିଆ ଭେଣ୍ଡିଆ।
ଜଟ, ପାଇଲୁ କିରେ ବାଟ?
ଆଜ୍ଞା। ନା, ବିରାଟ ବଡ଼ ଫାଟ, ଆଉ ନାଇଁ ବାଟ ଆଉ।
ଆଉ ମୁଁ ଦେଖେଇବି ବାଟ। ଆ ଏଠିକା।
ଏ
କଣ ଏଇଟା? ଏ ମା ଶାମୁକା ଦେଲୁ, ଆଉ ଅଛି?
ନା, ଯେ ମାଡ଼ ହେଇଯିବ,
କିଛି ନାହିଁ। ମୁଁ କେମିତି ବାଡ଼େଇବି ତତେ? ମୋର କଣ ଅଛି ଯେ? ଆସିଲୁ ଏଠିକି।
ମୋ ବିଦ୍ୟାରଣ ବିକିବେନି
ତୋ ବିଦ୍ୟାରଣରେ ମାରିବି ନା। ଏଇଠିକି ଆସିଲୁ। ଏ ଜଟ, ଏ ଏପଟେ ଦେଖୁନୁ, କାହିଁ ଏତେ ହରବର?
ଆଜ୍ଞା। ଇସ୍, ଶଳା ଏତେ ପ୍ରେସରେ ବାହାର ହଉଛି। ତରକାରୀ ତ ଟିକେ ମେଲେଇକି ଠେସି ଦେଇଥିଲି ତ, ଶଳା ଚଣାଟା ଟିକେ ସେଣ୍ଟ ହେଇଯାଉଛି ଆଉ ଆମ୍ବିଲି ଆମ୍ବିଲି। ଆହା।
ମା ଶାମୁକା,
ବାବା।
ତତେ ଯେମିତି ଦୁନିଆର କଥା କହିକି ରାଜ୍ୟରୁ ତୁଡ଼େଇ ଦେଇଥିଲା କାହା ଦ୍ୱାରା? ୟାରି ମାଧ୍ୟମରେ ନା? ଆଉ ଅନେକ କଷ୍ଟ ଦେଇଛି ନା?
ହଁ ବାବା।
ତା ଦି ଗୁଣା କଷ୍ଟ ମାନେ ପିଟିବ ୟାକୁ, ତା ପିଠିର ଚମଡ଼ା ଉତାରିଲା ଭଳିଆ। ତାପରେ ୟାକୁ ମୁଁ ଦେଖିବି।
ହଁ ନିଶ୍ଚୟ ବାବା।
ହଁ,
ଆଉ ସେଦିନ ମୋ ସାମ୍ନାରେ ମୋ ସାନ ବାପାକୁ ଆଣ୍ଠେଇ କୁକୁର ଭଳି ଭୁକିବା ପାଇଁ କହୁଥିଲା ନା, ଆଜି ବେଶ ସେ କେମିତି ଆଣ୍ଠେଇବ ଆଉ କୁକୁର ଭଳି ଭୁକିବ ସେ ବ୍ୟବସ୍ଥା କରିବା ଆମେ। ସାଗର, ସେଦିନ କ'ଣ କହୁଥିଲା?
ଶାମୁକା, ବାବାଙ୍କୁ ଆଣ୍ଠେଇକି କୁକୁର ଭଳି ଭୋକିବା ପାଇଁ କହିଥିଲା ଇଏ।
ବେଶ, ଆଜି ସେ କେମିତି ଆଣ୍ଠେଇବ ଆଉ କୁକୁର ଭଳି ଭୁକିବ।
ଏଇନା ଆଣ୍ଠାବେ, ଏଇନେ ଆଣ୍ଠା।
ଆରେ କହିଲେ ସେ ଆଣ୍ଠେଇବରେ, ତାକୁ ମାର। କାହିଁ କଥା ହଉଛ?
ଆରେ ଆଣ୍ଠେଇ
ପିଟ ୟାକୁ।
ଆବେ ଏଇନା ଭୋକିବା ଆରମ୍ଭ କର। ଭୋକବେ, କୁକୁର ଭଳି ଭୋକ। ଭୋକିବୁନି?
ସେ ସେମିତି ଭୁକିବନି।
ଓ ଓ ଓ।
ଆ ଆ ଆ ନାଳିଆ।
ଆଉ ଜଟ, ତତେ ଆଉ କ'ଣ ନିମନ୍ତ୍ରଣ କରିବାକୁ ପଡ଼ିବ?
ଆଜ୍ଞା। ନା, ମୁଁ ବିନା ନିମନ୍ତ୍ରଣରେ ଭୋଜିରେ ଆଗ ଯାଇକି ପ୍ରବେଶ।
ଭୋଜିରେ ଆଗ ବସିଛୁ?
ହଁ।
ଆଉ ଏଇଠି ବସି ପଡ଼, ଖାଇବୁ।
ଆଜି କ'ଣ ପାଟି ଫାଟି ଅଛି କି?
ଅଛି, କ୍ଷୀରି, ପୁରୀ, ଛେନା ଗୁଡ଼, କେତେ କ'ଣ ଅଛି, ଖାଇବୁ ଆଉ।
କାଇଁ ସେ ବାଜା ବାଣ ଫୁଟୁ ନାହିଁ କି ବାଜୁ ନାହିଁ?
ସେଇଟା ବାଜିବ ପରେ, ପରେ ବାଜିବ, ବ୍ୟସ୍ତ ହୁଅନା, ବାଜିବ ସେଇଟା।
ହଁ।
ଆଉ ବସି ପଡ଼।
ବାସି ପାଡ଼ିବି।
ବସ୍ ବେ। ଏବେ ଆରମ୍ଭ କର, ଆରମ୍ଭ କର ବେ।
रुको जरा, सबर करो।
ଏ କୁକୁର ବୋଲି ଭୋକ।
ଫସିଗଲା, ଫସିଗଲା, ଫସିଗଲା ରେ, ଜଟ ପାତ୍ର ଫସିଗଲା ଟିମନପୁରରେ, ଫେରିବାର ନାହିଁ ବାଟ, ବେଣ୍ଡ ଥିଲା କେ କଲେ ଛାଟ, ଆଜି ଧରିବି ମୁଁ ମୋଟ, ନିଜେ ମୁଁ ଜଟ, ବାହାରିଲାଣି ବିରାଟ ବଡ଼ ଫାଟ।
ମୁଁ ତତେ ଗାଇବା ପାଇଁ କହିଲି ନା ଭୁକିବା ପାଇଁ କହିଲି?
ଭୁକିବା ପାଇଁ।
ଆରେ ହଁ।
କେମିତି ସେଟା?
ସେନାପତି କେମିତି ଭୁକିଲେ ତତେ ଜଣାଗଲାନି?
ଟିକେ ଆଉ ଗୋଟେ ଥର, ୱାନ୍ସ ମୋର୍।
ଶାମୁକା।
ଶାଗ।
ଏ କୁକୁରମାନେ କ'ଣ ଏମିତି ଭୋକନ୍ତି?
ନା, ମୋ କାନ ଉଠିଲା ଦିନଠୁ ମୁଁ ସେମିତି ଶୁଣିନି।
ସେଦିନ କହିଥିଲା ନୋଟରେ, ସ୍କେଲରେ।
ହଁ, ଆଜି ସେ କେମିତି ନୋଟ ଆଉ ସ୍କେଲରେ ଭୁକିବ ଏଇନେ ଜଣା ପଡ଼ିବ। ଭଲ ସେ ନୋଟ ଆଉ ସ୍କେଲ। ଆରେ କାହିଁକି ଆମର ଖୁସିର ଫଗୁଣକୁ ଧୂଳିସାତ କରି ଆମ ଜୀବନରେ ଭରିଦେଲୁ ତୁ ସେଇ ଦୁଃଖର ଶ୍ରାବଣ?
ଏ ଶାମୁକା, ଆରେ ମୁଁ ବି ଗୋଟାଏ ଭଲ ମଣିଷ ଥିଲି, କେମିତି ଅମଣିଷ ପାଲଟି ଗଲି ମୁଁ ବି ଜାଣିନି।
ମିଛ କହୁଛୁ।
କିନ୍ତୁ ନିଶ୍ଚୟ ମୁଁ କରିଥିବା କର୍ମ ପାପର ପ୍ରାୟଶ୍ଚିତ କରିବି।
ତୁ
ହଁ, ମୋତେ ଥରୁଟେ କ୍ଷମା କରିଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ତୁ କ'ଣ ପ୍ରାୟଶ୍ଚିତ କରିବୁ?
ନିଶ୍ଚୟ ପାପର ପ୍ରାୟଶ୍ଚିତ କରିବି।
ତୁ ଯୋଉ କର୍ମ କରୁଛୁ ତାର କୌଣସି ପ୍ରାୟଶ୍ଚିତ ନାହିଁ।
ମାନୁଛି, ମୁଁ ସେଇ ପାପର ପ୍ରାୟଶ୍ଚିତ କରିବି।
କଣ ଭାଇ?
ମୋତେ ଥରୁଟେ କ୍ଷମା କରିଦିଅନ୍ତୁ।
ତମେ ୟାକୁ
ୟାକୁ ଛାଡ଼ିଦେବା?
ହଁ, ମହାରାଜ, ମୋତେ ଥରୁଟେ କ୍ଷମା କରିଦିଅନ୍ତୁ।
କ୍ଷମା କରନି।
ୟାକୁ ଯେମିତି ହେଲେ ମାରିତେ ପାରିବା।
ଆଉ ମୁଁ ମାରିବି ୟାକୁ।
ସାର୍କୁ ଦେଖ, ସାର୍କୁ କହୁଛି।
ଶାମୁକା।
ଭାଇ।
ଶାମୁକା ଯଦି ମୋର ନ ହବ, କାହାରି ହବାକୁ ଦେବିନି।
ଆବେ।
ଏ ଶାମୁକା କେବଳ ମୋର। ହଁ, ଆରେ ଏ ଜନ୍ମରେ ସିନା ଆମର ମିଳନ ହେଇପାରିଲାନି, ହେଲେ ଏଇନେ ଶାମୁକାକୁ ମାରିବେ, ମୁଁ ମରିବି, ସ୍ୱର୍ଗରେ ଆମର ମହାମିଳନ ହବ।
ଭାଇ, ଭାଇ, ଛାଡ଼ି ଦେଖୁଛି।
ମାରିଦେବେ। ମାରିଦେବେ।
ଭାଇ।
ଏ କି
ଶଳା, ତୋରି ପାଇଁ ମୁଁ ଗୋଟାଏ ଭଲ ମଣିଷର ମଣିଷ ପାଲଟି ଗଲି ନାହିଁ? ଆରେ ତୋରି କଥାରେ ପଡ଼ି ରାଜାଙ୍କ ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ଶଳା, ତୋ ଭଳି ଏମିତି ଘରଭଙ୍ଗା ମଣିଷ ଯେଉଁଠାରେ ଥାନ୍ତି, ଏମାନଙ୍କୁ ଏମିତି ଶାସ୍ତି ଦିଆଯାଇଥାଏ। କହିଲା କ'ଣ ନା ରାଜାକୁ ମାରିବୁ, ରାଣୀକୁ ମାରିବୁ, ଏ ରାଜ୍ୟର ରାଜା ହେବ, ଶାମୁକା ତୋର ରାଣୀ ହେବ, ତୋରି କଥାରେ ନାଇଁ?
ଛାଡ଼ିବିନି, ଛାଡ଼ିବିନି।
କାହାକୁ?
ମାରିଦେବି।
ମାରିବୁ?
ମାରିଦେବି।
ଏବେ ମତେ ମାର।
ଏ
ଏବେ ମାର କହୁଛେ, ଏବେ ମତେ ମାର।
ତୋରି ପାଇଁ ମୋ ଭଉଣୀ ମଲା।
ମୋ ପାଇଁ? ମିଛ।
ମିଛ ନୁହଁ, ସତ। ଆଉ ତତେ ଯଦି ନ ମାରିବି, ମୋ ଭଉଣୀର ଆତ୍ମାକୁ କେବେ ବି ଶାନ୍ତି ଦେବ। ହଁ, ମୁଁ ଶପଥ କରିକି କହିଥିଲି ତତେ ମାରିବା ପାଇଁ, ଆଉ ଆଜି ଛାଡ଼ିବିନି, ମାରିଦେବି, ଆଜି ମାରିଦେବି।
ଏ ଜଟ।
ସେନାପତି ଦିଗ୍ବିଜୟ, ଏ ତୁମେ କଣ କଲ ଦିଗ୍ବିଜୟ?
ମୋ ପାପର ପ୍ରାୟଶ୍ଚିତ କରିସାରିଛି ମହାରାଜ। ଯିଏ ଯେମିତିବା କର୍ମ କରେ, ସେମିତିଆ କର୍ମ ଫଳଟା ପାଏ। ମୁଁ ଆଜି ମୋ କରିଥିବା କର୍ମ ଫଳ ମୁଁ ଭୋଗିଛି, ମୋତେ କ୍ଷମା କରିଦେବେ।
ବଡ଼ ଭାଇ।
ଭାଇ।
ଆରେ ତାଙ୍କ ତାଙ୍କ ଭିତରେ ସେମାନେ ହଡ଼ାକଟା ହିଁ ମରିଗଲେ, ଆମେ କାହିଁକି ସେମାନଙ୍କୁ ମାରି ନରହନ୍ତାର ଭାଗିଦାରୀ ଥାଇନ୍ତୁ ତ?
ହଁ।
ଆରେ ବଡ଼ ଭାଇ, ଯୋଉ ସାଗର କଥା କହୁଥିଲ ନା, ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ ସାଗର ଚରଣ।
ହଁ ରେ ଭାଇ।
ଏ ହେଉଛି ସେଇ ମନ୍ତ୍ରୀ ପୁଅ ସାଗର ଚରଣ।
ଇଏ ତାହେଲେ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କର ପୁତ୍ର ସାଗର?
ହଁ ଭାଇ, ତମେ ଯାହାକୁ କଥା ଦେଇଥିଲ ସେ ହେଉଛି ସେଇ ସାଗର।
ବାବା, ଆପଣ ପୁଣି କ'ଣ କହୁଛନ୍ତି ବାବା? ମୁଁ ପୁଣି ମନ୍ତ୍ରୀଙ୍କ ପୁଅ?
ନାଇଁ ନାଇଁ ବାବା, ଆରେ ଏମିତି କହୁ କହୁ କହିଥିଲି ବାବା, ତୁ ମୋ ପୁଅ ରେ।
ବାବା।
ତୁ ମୋ ପୁଅ ବାବା, ସେମିତି କହିବୁନି।
ବାବା, ମୁଁ ତମ ପୁଅ।
ନାଇଁ ବାବା, ତୁ ମୋ ପୁଅ। ହେଲେ ବଡ଼ ଭାଇ।
ଭାଇ।
ଆମ ସେଇ ହସ ଖୁସିର ଫଗୁଣରେ ଆସୁଥିଲା ଅସରନ୍ତି ଝଡ଼ ତୋଫାନର ସେ ଦୁଃଖର ଶ୍ରାବଣ ନା, ତାକୁ ଗୋଟେ ସ୍ୱପ୍ନ ବୋଲି ଭୁଲିଯିବା ବଡ଼ ଭାଇ। ଫେରିଯିବା ଆମ କାଶୀ ରାଜ୍ୟକୁ, ଆଉ କାଶୀ ରାଜ୍ୟର ସାଗର ହେବ ରାଜା, ଶାମୁକା ହେବ ମା ପାଟରାଣୀ।
ଆଉ ସେନା ଅଧ୍ୟକ୍ଷ ଭାବରେ ତୁ ନିଜେ ରହିବୁ।
ଆଜ୍ଞା ବଡ଼ ଭାଇ, ତେବେ ଚାଲନ୍ତୁ ବଡ଼ ଭାଇ, ଫେରିଯିବା ଆମ କାଶୀ ରାଜ୍ୟକୁ, ଆଉ ଫେରି ପାଇବା ଆମ ସମସ୍ତେ ସେଇ ଖୁସିର ଫଗୁଣ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛିଦବ?